ମୁଁ ମାନସ ରଞ୍ଜନ ବିଶ୍ୱାଳ, ଗ୍ରାମ କଙ୍କିଡ଼ି। ମୁଁ ଗାଁ ସାଥୀ ହିସାବରେ 2008 ମସିହା ଠାରୁ ନିଯୁକ୍ତି ପାଇ ମନରେଗାରେ କାମ କରି ଆସୁଅଛି। ଦୀର୍ଘ 13 ବର୍ଷ ହେଲା ଏଇ ଯେଉଁ ପରିଶ୍ରମ କରିବା ସତ୍ତ୍ୱେ ବି ଆମକୁ ଆମର ପାରିଶ୍ରମ ଠିକ୍ ସମୟରେ ମିଳୁନାହିଁ। କେତେବେଳେ ମିଡ଼ିଲ୍ ମ୍ୟାନ୍ ତ କେତେବେଳେ ଆଉ କାହା ମାଧ୍ୟମରେ ପଇସା ଉଠାଇ ନେଇ ଆମକୁ ହରଲୁଟ କରୁଛନ୍ତି। ବାରମ୍ବାର ଦାବି ଆପତ୍ତି କଲେ ମଧ୍ୟ ଆମର ଏଇ ଯେଉଁ ଅଭିଯୋଗ ପାଣିର ଗାର ପରିକା ସରକାରଙ୍କ ପାଇଁ ହେଉଛି। ତେଣୁ ଆଜି ଏଇ ବିଡ଼ିଓଙ୍କ ଜରିଆରେ ଆମ ଦାବିପତ୍ର ଦେଇ ଏହାର ସମାଧାନ କରିବା ପାଇଁ ଆମେ ଆସିଅଛୁ, ଯାହାକି ବିଡ଼ିଓ ଆମକୁ ବହୁତ ସାନ୍ତ୍ୱନାମୂଳକ ଉପଦେଶ ମଧ୍ୟ ଦେଇଛନ୍ତି। ନା ମୁଁ ଏ ବିଷୟରେ ଯେଉଁ ନୂଆ କରି ଆସିଛି, ତେଣୁ ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ତଦାରଖ କଲା ପରେ ମୁଁ ଆପଣଙ୍କୁ ନ୍ୟାୟ ଦେବି। ଯଦି ବିଡ଼ିଓଙ୍କ ମାଧ୍ୟମରେ ଆମେ କିଛି ଯେଉଁ ନ୍ୟାୟ ପାଇଲୁ, ଆମେ ବହୁତ କୃତଜ୍ଞତା ହେବୁ। ଜୟ ଜଗନ୍ନାଥ।
ମୋ ଗାଁ ହେଉଛି ଖଇରପଶି, ମୁଁ ଚାନ୍ଦପୁର ଜିପିର। ଆଉ ମୁଁ ଦୀର୍ଘ 13 ବର୍ଷ ହେଲା ଏଠି ଆମେ ଗାଁ ସାଥୀ ହିସାବରେ କାମ କଲୁଣି, କିନ୍ତୁ ତା'ର କିଛି ଆମେ ପ୍ରାପ୍ୟ ପାଉନୁ। ଆମମାନଙ୍କ ପ୍ରତି ଏତେ ଅବହେଳା କରୁଛନ୍ତି ଯେ ସରକାର, ତାହା ତୁଳନା ନାହିଁ। ତେଣୁ ଆମମାନଙ୍କୁ କେତେ ଦିନ ଏପରି ଅବହେଳା କରିବେ ଆଉ କେତେ ଦିନ ଆମକୁ ଏମିତି ଭୋକ ଉପାସରେ ରଖିବେ, ତାହା ମଧ୍ୟ ମୁଁ କଳନା କରିପାରୁନାହିଁ। ସମସ୍ତ ଗାଁ ସାଥୀମାନେ, ଭାଇ ଓ ଭଉଣୀମାନେ ଦୀର୍ଘ 13 ବର୍ଷ ଭଳି ଧାରଣା ଦେଇ ଯେତେ ତାଙ୍କର ଅଳି ଅର୍ଦ୍ଦଳି ଯାହା ଯାହା କହିଲେ ମଧ୍ୟ କିଛି କୌଣସି ସରକାର ଶୁଣିବାର ନାହିଁ। କେଉଁ ବିଜେଡ଼ି ଶୁଣୁନି କି କେଉଁ ବିଜେପି ଶୁଣୁନି କି କେଉଁ କଂଗ୍ରେସ ଶୁଣୁନି, କେଉଁ ବ୍ଲକ ସ୍ତରୀୟ ମଧ୍ୟ କର୍ମଚାରୀମାନେ ଶୁଣୁନାହାନ୍ତି। ଏହା କ'ଣ ଆମମାନଙ୍କ ପ୍ରତି ଏହା ଗୋଟେ ବିଚାର? ସେମାନଙ୍କର ବିଚାର ଶକ୍ତି ନାହିଁ ଯେ ସବୁ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କର ଧାରଣା ପୂରଣ ହେଉଛି, କିନ୍ତୁ ଆମମାନଙ୍କର କିଛି ପୂରଣ ହେଉନି।
ଆଚ୍ଛା, ତୁମର ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଲା, ଆମେ ଦୀର୍ଘ 13 ବର୍ଷ ହେଲା ଯେଉଁ କାର୍ଯ୍ୟ କରୁଛୁ, ତାହା ଆମର ଠିକ୍ ଉଚିତ ନ୍ୟାୟ ଦିଅନ୍ତୁ।
ମୁଁ ହେଉଛି ଅମ୍ବରୀଶ ସାହୁ, ଗାଁ ହେଉଛି ଜହ୍ନପଡ଼ା, ପରଜଙ୍ଗ ଗ୍ରାମ ପଞ୍ଚାୟତ। 2008 ମସିହା ଠାରୁ ମେରିଟ୍ ଲିଷ୍ଟ ଅନୁଯାୟୀ ସିଲେକ୍ସନ୍ ଗାଁ ସାଥୀ, ଏବେ ତାକୁ ମେଟ୍ କୁହାହେଉଛି।
ଆପଣଙ୍କର ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଲା, ମେଟ୍ ବା ଗାଁ ସାଥୀମାନେ କାମ କରିବା ଦୂରରେ ଥାଉ, ସବୁ କାମ ଅନ୍ୟ ଲୋକ ଦ୍ୱାରା କରୁଛନ୍ତି। ତା ସହିତ ପଇସା ପତ୍ର ବି କିଛି ମିଳୁନି। ସବୁ ପଇସା ଭେଣ୍ଡର ନାଁରେ ଯାଉଛି, ଯେଉଁଟାକୁ କୁହାଯାଉଛି ମିଡ଼ିଲ୍ ମ୍ୟାନ୍, ତା ଖାତାକୁ ଯାଉଛି। ସେ ମନ ଇଚ୍ଛା ଜେଇମାନଙ୍କୁ ଧରି ତାଙ୍କର ସେ ବିଲ୍ ପତ୍ର କରି ସବୁ ଲୁଟ୍ କରୁଛନ୍ତି।
କିନ୍ତୁ ଆପଣ ଯେଉଁ କାମ କରୁଛନ୍ତି, ଆପଣଙ୍କୁ ଜଣାଉଛନ୍ତି ନା ନାହିଁ?
କାମ କଲେ ବିଲକୁଲ ଜଣେଇବାର ନାହିଁ।
ଜେଇ କିଛି ଜଣାଉନାହାନ୍ତି?
କିଛି ଜଣାଉନାହାନ୍ତି।
ଗାଁରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ଆଉ ଗାଁ ସାଥୀ ହିସାବରେ କିଛି ଜାଣିପାରୁନାହାନ୍ତି?
କିଛି ମୋଟେ ସପୋର୍ଟ କରୁନାହାନ୍ତି କିଛି। ତାଙ୍କର ନିଜ ନିଜ ଲୋକମାନଙ୍କୁ ନେଇ ସେମାନେ କାମ କରୁଛନ୍ତି, ଯେଉଁମାନେ ତାଙ୍କ ଦଳୀୟ ଲୋକମାନେ।